ଆଇପିଏଲ୍ 2022ରେ ଶନିବାର ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ଲାଭ କରିଛି। ଏହାପରେ ଟୁର୍ଣ୍ଣାମେଣ୍ଟର ପ୍ଲେ ଅଫ୍ରେ ପହଞ୍ଚିଥିବା ଚତୁର୍ଥ ଦଳ ସ୍ପଷ୍ଟ ହୋଇଛି। ଲିଗ୍ ମ୍ୟାଚ୍ ଶେଷ ହେବା ସହିତ ଆରସିବି ଚତୁର୍ଥ ସ୍ଥାନରେ ରହିଛି। ଏବେ ଗୁଜୁରାଟ ଟାଇଟନ୍ସ, ରାଜସ୍ଥାନ ରୟାଲ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଚଳିତ ବର୍ଷ ଆଇପିଏଲ୍ର ପ୍ଲେ ଅଫ୍ରେ ପହଞ୍ଚିଛନ୍ତି। ଗୁଜୁରାଟ ଟାଇଟନ୍ସ, ରାଜସ୍ଥାନ ରୟାଲ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ପ୍ଲେ ଅଫ୍ର ମୁକାବିଲା ଖେଳାଯିବ। ପ୍ରଥମ ସିଜନରେ ଖେଳୁଥିବା ଗୁଜୁରାଟ ଟାଇଟନ୍ସ 14ଟି ମ୍ୟାଚ୍ରୁ 10ଟି ମ୍ୟାଚ୍ ଜିତି ପ୍ରଥମ ସ୍ଥାନରେ ରହିଛି ଏବଂ ରାଜସ୍ଥାନ ରୟାଲ 14ଟି ମ୍ୟାଚ୍ ଖେଳି 9ଟି ମ୍ୟାଚ୍ରେ ବିଜୟ ହେବା ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 14ଟି ମ୍ୟାଚ୍ ଖେଳି 9ଟି ମ୍ୟାଚ୍ରେ ବିଜୟ ଲାଭ ସହ ତୃତୀୟ ସ୍ଥାନରେ ରହିଥିବା ବେଳେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 14ଟି ମ୍ୟାଚ୍ ଖେଳି 8ଟି ମ୍ୟାଚ୍ ଜିତି ଚତୁର୍ଥ ସ୍ଥାନରେ ରହିବା ସହିତ ପ୍ଲେ ଅଫ୍ରେ ପହଞ୍ଚିବାରେ ସକ୍ଷମ ହୋଇଛି। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।